ଏଇଟା ପାଇଁକି ମୁଁ ଆପଣଙ୍କୁ ବତେଇ ଦେଇପାରିବି, ଆମର ଇଣ୍ଡଷ୍ଟ୍ରିଆଲ ଫ୍ୟାନ୍ ଲାଗିଛି, ଯାହାଫଳରେ ଏକ୍ସେସ୍ କାର୍ବନ ଡାଇଅକ୍ସାଇଡ ସବୁ ଜିନିଷକୁ ସେ ପୁଶ ଆଉଟ୍ କରିପାରିବ।
ସେଇଥିପାଇଁ।
ଯେତେବେଳେ ତ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆମେ ଏଇଟା ଷ୍ଟାର୍ଟ କଲୁ, ବହୁତ ଲୋକ ଆମକୁ କହିଲେ ଏଇଆକୁ ବାହାରର କ୍ଲାଇମେଟ ଦରକାର, ଆକୁ ବାହାରେ କରନ୍ତୁ, ଭିତରେ କରନ୍ତୁନି, ହବନି। ଆଉ ସେଇଟା ଆମେ ଆମ ହଜବେଣ୍ଡ ଆଉ ମୁଁ ଚ୍ୟାଲେଞ୍ଜ ନେଲୁ କି କାହିଁକି ହେଇପାରିବନି, ଏବେ ତ ସାଇନ୍ସ ଦ୍ୱାରା ସବୁ ଜିନିଷ ହେଇପାରୁଛି। ଭଲ ମସରୁମ ସହିତ ଉତ୍ପାଦନ ବି ଭଲ ମିଳିବ। କାରଣ ଭାବନ୍ତୁ, ଯେମିତି ପୂର୍ବ ଥର ହେଲା, ପୂର୍ବ ମାସ ଆମର ଏତେ ବର୍ଷା ଆଉ ପବନ ପାଇଁକି ବହୁତ ଗୁଡେ ମସରୁମ ଫାର୍ମ କରିପାରିଲେନି, ଯାହା ପାଇଁକି ମସରୁମର ବହୁତ ଗୋଟେ ଗ୍ୟାପ୍ ହେଇଗଲା। ତ ଏଇଠୁ ତମକୁ କନସିଷ୍ଟେନ୍ସି ମିଳିବ, ଉତ୍ପାଦନ ବି ଭଲ ମିଳିବ। ଯେମିତି ଗୋଟେ ବେଡ୍ ପ୍ରତି ଆପଣଙ୍କୁ କେଜିରୁ 2 କେଜି କହୁଛି ଆପଣ ବାହାର କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ଛତୁ ଚାଷର ଭିଡିଓ ୟୁଟ୍ୟୁବ ଜରିଆରେ ଆପଣମାନେ ଅନେକ ଭିଡିଓ ଦେଖିଥିବେ, କିନ୍ତୁ କିଛି ୟୁନିକ୍ ଜିନିଷକୁ ନେଇକି ଆମେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛୁ। ଏବଂ ବର୍ତ୍ତମାନ ସମୟରେ ଆମେ ଗୋଟିଏ ଫାର୍ମ ଭିତରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏ ପଛପଟେ ଯୋଉ ଏ ପୁରା ସମ୍ପୂର୍ଣ୍ଣ ଛତୁ ଚାଷ କରାଯାଇଛି। ଲେଫ୍ଟ ସାଇଡ୍ରେ ଆପଣମାନେ ଏପଟେ ବି ଦେଖିପାରୁଥିବେ, ଏମିତି ଏ ଯେତେ ଯୋଉ ସେଡ୍ ଏରିଆ ରହିଛି ତା ଭିତରେ ଛତୁ ଚାଷ ହିଁ କରାଯାଉଛି। ଏବଂ ଇଏ କୋଉ ପ୍ରକାର ଛତୁ ଚାଷ କରାଯାଉଛି, ଏଠି ଏଇଭଳି ଛତୁ ଚାଷ କରିବାର କାରଣ କ'ଣ, ମ୍ୟାଡ଼ାମଙ୍କର କନସେପ୍ଟ କ'ଣ, ସେ ପ୍ରଥମେ ସେ ବିଷୟରେ ଜାଣିବା। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସୁଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ମ୍ୟାଡ଼ାମ, ସର୍ବପ୍ରଥମେ ଆପଣଙ୍କୁ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଆଉ ସାରଙ୍କ ପରିଚୟ ଟିକେ ଆମ ଦର୍ଶକଙ୍କୁ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କୃତିକା ମହାନ୍ତି ଆଣ୍ଡ
नमस्कार, मेरा नाम हरी।
ଜି, ଆଉ ସାରଙ୍କ ନାଁ ଟିକେ କହିଦିଅନ୍ତୁ।
ହଁ, ତାଙ୍କର ସିଏ କେରଳରୁ, ତ ତାଙ୍କ ନାଁ ହଉଛି ହରିକୃଷ୍ଣନ ସୁରେଶ କୁମାର। ଆଉ ଆମେ ଦି ଜଣ ମିଶିକି ଆମର ଏଇ ଯୋଉ ଫାର୍ମ ଅଛି, ମାଇସିଲିସ୍ ଫାର୍ମ, ଏଇଟା ଆରାଉଣ୍ଡ ଏଇ କନଷ୍ଟ୍ରକ୍ସନ ତ ଆମର 3 ମାସ ହବ ଷ୍ଟାର୍ଟ ହେଲାଣି, ବଟ୍ ପୁରା ଫଙ୍କସନିଂ ଆଉ ଅପରେଟିଂ ଏବେ ମାସକ ହବ ଆମେ କରିଛୁ। ଆମ ଫାର୍ମର କ୍ୟାପାସିଟି ଆରାଉଣ୍ଡ 3000 କେଜି ଛତୁକୁ ବାହାର କରିବାର ଅଛି। ଖେର ପ୍ୟାଡି ମସରୁମ ତ ଓଡ଼ିଶାରେ କରିବା ବହୁତ କମନ ଜିନିଷ, ସମସ୍ତେ କରୁଛନ୍ତି।
ସମସ୍ତେ କରୁଛନ୍ତି। ତେବେ ମ୍ୟାଡାମ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆମେ ତ ପ୍ରାୟତଃ ଦେଖିଛୁ ଛତୁ ଚାଷ ବାହାରେ ହୁଏ। କିନ୍ତୁ ଆପଣ ଇଏ ଗୋଟେ ଏତେ ବଡ ସେଡ୍ ଏରିଆ ନେଇକି ୟା ଭିତରେ କରୁଛନ୍ତି। ସର୍ବପ୍ରଥମେ ମ୍ୟାଡାମ, ତା ପୂର୍ବରୁ ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଛତୁ ଚାଷ ଉପରେ କାହିଁକି ଏତେ ଇଣ୍ଟରେଷ୍ଟ ନେଉଛନ୍ତି?
ଓକେ, ତ ବେସିକାଲି ଆମେ ଦି ଜଣ ୟୁକେ ରେ ଥିଲୁ ଆଜ ଅ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ଆଉ ଆମେ ସେଇଠି 3 ବର୍ଷ ଯାଇକି ଚାକିରି ବି କରିଥିଲୁ। ବଟ୍ ସମହାଉ ସେଇଠି କର୍ପୋରେଟ ସେକ୍ଟରରେ କାହା ତଳରେ କାମ କରିକିର ସେଇ କନସେପ୍ଟଟା ଆମକୁ ଇଏ ଲାଗିଲାନି। ଯଦି ମୋ ମାମା ସବୁବେଳେ ଗୋଟେ କଥା କୁହନ୍ତି, ପାଠ ପଢୁଆ ପିଲା କୃଷି ସାଇଡକୁ ଆସୁନାହାନ୍ତି, ସେଇଥିପାଇଁ କି ଆମେ ବେଶୀ ଡେଭଲପ କରିପାରୁନୁ। ଆଉ କୃଷି ମାନେ ଯୋଉମାନେ ଅଛନ୍ତି, ତାଙ୍କ ପାଖରେ ଏତେ ଆକ୍ସେସ୍ ନାହିଁ ଟୁ ଟେକ୍ନୋଲୋଜି, ଆୱେରନେସ୍ ନାହିଁ, ସେଇଥିପାଇଁ କି ସେମାନେ ବି ଅପସ୍କେଲ କରିପାରୁନାହାନ୍ତି। ତେଣୁ କରିକି ସବୁବେଳେ ସେଇ ଜିନିଷଟା ମୋ ମୁଣ୍ଡରେ ଥିଲା। ଦେନ୍ ଆମେ ଦି ଜଣ ଡିସାଇଡ୍ କଲୁ କି ନାଇଁ, ଏଇ ଯୋଉ 9 ଟୁ 5 କର୍ପୋରେଟ ଲାଇଫକୁ ଛାଡିକି ନିଜ ଦେଶରେ ଆସିକି ନିଜର ଏଇ ଆଗ୍ରିକଲଚରକୁ ଚଳେଇବା ପାଇଁ କି।
ତ ମ୍ୟାଡାମ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଏ ସେଡ୍ ଏରିଆ ଭିତରେ ଛତୁ ଚାଷ କରୁଛନ୍ତି।
ଆଜ୍ଞା।
ଆପଣ ଯେମିତି କହିଲେ ଆପଣ ୟୁକେ ରେ ଥିଲେ, ୟୁକେ ର ଟିକେ ଏକ୍ସପିରିଏନ୍ସ ଜଣେଇବେ କି, ସେଠି କେମିତି ଛତୁ ଚାଷ ସବୁ କରାଯାଏ?
ଓକେ, ସେଇଠି ତ ବେସିକାଲି ଆମର ଏଇ ଯୋଉ ପ୍ୟାଡି ମସରୁମ ସେଇଟା କରନ୍ତିନି। ସେଇଠି shiitake mushroom, white oyster and most probably UK କ୍ଲାଇମେଟଟା ଏତେ ସଫାଇସ୍ ନଥାଏ, କାହିଁକି ନା ମୋଷ୍ଟଲି ସେଇଠି ଟେମ୍ପରେଚର ଡାଉନ୍ ଥାଏ। ଆଣ୍ଡ ଅଲଦୋ ମତେ ବି ୟୁକେ ର ମସରୁମ କଲଚର ଉପରେ ଏତେ ଆଇଡିଆ ନାହିଁ। ମୁଁ ସେଇଠି ଯେତେବେଳେ ଥିଲା ବେଳରେ ମତେ ଥିଲା କି ମୁଁ ଓଡ଼ିଶାରେ ଗୋଟେ ଛତୁ ଇଏର କରିବୁ ବୋଲି। ଆମର ଫର୍ଷ୍ଟ ଫୋକସ୍ ଅଏଷ୍ଟର ମସରୁମ ଥିଲା, ବଟ୍ then ଆମେ ଅଏଷ୍ଟର ମସରୁମକୁ ଧୀରେ ଧୀରେ ସେଇପଟକୁ ପାଦ ନେବୁ, କିନ୍ତୁ ପ୍ରଥମେ ଆମେ ଚାହିଁଲୁ ଆଗ ଯୋଉଟା ଲୋକାଲ ଛତୁ ଭଲ କ୍ୱାଲିଟିର ଏବେ ମାର୍କେଟକୁ ପହଞ୍ଚୁ। ସେଇ ଟାର୍ଗେଟରେ ଆମେ ଷ୍ଟାର୍ଟ କଲୁ।
ତେବେ ମ୍ୟାଡାମ, ଅଏଷ୍ଟର ମସରୁମ ଆପଣ କଣ ଏଠି କିଛି ମାତ୍ରାରେ କରିଛନ୍ତି?
ଆମେ ଆମ ଘରେ ଏକ୍ସପେରିମେଣ୍ଟ କରିଥିଲୁ ଆଣ୍ଡ ସକ୍ସେସଫୁଲି ଆମେ 5ଟା ବ୍ୟାଗ୍ କରିଥିଲୁ with white oyster mushroom, pink ଆଉ ବ୍ଲୁ। ବ୍ଲୁ ଅନଫର୍ଚୁନେଟଲି ଏବେ ହିଟ୍ କ୍ଲାଇମେଟରେ ହେଇପାରିଲାନି, ବଟ୍ ଘରୋଇ ଉପଚାର ସହିତ ପିଙ୍କ ଅଏଷ୍ଟର ମସରୁମ ଆଉ white oyster mushroom successfully grow ହେଇଛି ଆମର।
ତେବେ ମ୍ୟାଡାମ, ଆମେ ଟିକେ ଭିତରକୁ ଯିବା।
ନିଶ୍ଚିନ୍ତ ଆଜ୍ଞା।
ଆଉ ଆପଣଙ୍କ କନସେପ୍ଟଟା କଣ? କାହିଁକିନା ଆମେ ନର୍ମାଲି ଦେଖିଛୁ, ଏବେ ବି ଆପଣ ଯଦି ପୁରୀ ପିପିଲି ସାଇଡକୁ ଆପଣ ଯିବେ, ସେଠି ଗଛ ଛାଇ ତଳେ ବି ବାହାରେ ପୁରା ମାନେ ଅତି ଖୋଲାରେ ହଉଛି। ଆଉ କିଛି ଚାଷୀ ଭାଇ ମାନେ ଆମର ଗ୍ରୀନ ସେଡନେଟ୍ ତଳେ ଛତୁ ଚାଷ କରୁଛନ୍ତି। ତା ଦେହରେ ଆପଣଙ୍କର ଫଗର ଲଗେଇକି ସବୁ କରୁଛନ୍ତି।
ସିଷ୍ଟମ କରିକି କରୁଛନ୍ତି।
କିନ୍ତୁ ଆମେ ଟିକେ ଭିତରକୁ ଯିବା ଆଉ ତା ବିଷୟରେ ଟିକେ ଜାଣିବା।
ନିଶ୍ଚିନ୍ତ। ଆମେ ଯେତେବେଳେ ପ୍ରଥମେ ଏଇ ଜିନିଷ ବିଷୟରେ ଭାବିଲୁ, ଆମେ ବି ଆଗ ବାହାର ଜାଗାରେ ଏଇ ଜିନିଷକୁ ସେଟଅପ୍ କରିକି ଆଗ ଏକ୍ସପେରିମେଣ୍ଟ ଷ୍ଟାର୍ଟ କଲୁ। କିନ୍ତୁ ଆମେ ଦିଟା ଜିନିଷ ଦେଖିଲୁ। ଆମର ଯେହେତୁ ଟିକେ ବର୍ଷା ବାଲା କ୍ଲାଇମେଟ ଆଉ ଏଇଠି ସାଇକ୍ଲୋନ ହୁଏ, ଯାହା ଫଳରେ 2ରୁ 3 ମାସ ମାଡ଼ ହେଇଯାଏ ଛତୁର ସପ୍ଲାଏ, ଆଉ ଏଇଠି ଡିମାଣ୍ଡ ଆଉ ସପ୍ଲାଏ ଭିତରେ ଗୋଟେ ହ୍ୟୁଜ ଗ୍ୟାପ୍ ହେଇଯାଉଛି। ଆମେ ଚାହୁଁଛୁ 12 ମାସରେ ସବୁଠୁ ସୁନ୍ଦର କ୍ୱାଲିଟିର ଜିନିଷ ନେଇକି ମାର୍କେଟରେ ଦବା ପାଇଁ। ଆଉ ଏଇଥିପାଇଁ କି ମୁଁ ଇନ୍ସପାୟାର ହେଲି କି ମୁଁ ଘର ଭିତରେ କରିବା ପାଇଁ। ଲାଷ୍ଟ ଇୟର ରିସେଣ୍ଟଲି ଜୁନ ମାସରେ ମୋ ଭାଇ ଗୋଟେ ଛତୁ ଖାଇଥିଲା, ଯାହା ଫଳରେ ତାର I infection ହେଇଯାଇଥିଲା। କେତେ କେତେବେଳରେ ହ୍ୟୁମିଡିଟି ଅଧିକ ଥାଏ, ହ୍ୟୁମିଡିଟି କମ ଥାଏ, ତମେ କଣ୍ଟାମିନେସନକୁ ବାହାରେ ଏତେ ବଞ୍ଚେଇ ପାରିବନି। ଆମକୁ ଲାଗିଲା ଭିତରେ କଲେ ଆମେ ପ୍ରଚୁର ମାତ୍ରାରେ ଛତୁ ବର୍ଷ ସାରା ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ।
ଆଜ୍ଞା, ତ ଯଦି ଆମେ ଦେଖିବା ମ୍ୟାଡାମ, ବାହାରେ ଆମେ ଯୋଉ ଛତୁ ଚାଷ କରୁଛେ, ପୁରା ଷ୍ଟ୍ରକ୍ଚର ପୁରା ସେମ୍ ଅଛି। କିନ୍ତୁ ୟା ଭିତରେ ନୂଆ ଜିନିଷ କଣ, ଆମକୁ ଟିକେ ଜଣାନ୍ତୁ।
ଆ ଭିତରେ ଦ ଫର୍ଷ୍ଟ ଥିଙ୍ଗ କି ଆମର ଏଇଥିରେ ଡଷ୍ଟ ଆଉ ଏୟାର କଣ୍ଟାମିନେସନ ର କଣ୍ଟ୍ରୋଲରେ ଆମେ ଅଛୁ। ବାହାରରେ ଏୟାର କଣ୍ଟାମିନେସନ ଆଉ ଯୋଉ ଇଏର ଡଷ୍ଟର ମାନେ କେହି କଣ୍ଟ୍ରୋଲରେ ନଥିବେ, ବଟ୍ ଏଇ ଚାରି ଭିତରେ ଆମେ ତାକୁ କଣ୍ଟ୍ରୋଲ କରିପାରିବୁ। ବର୍ଷା ହେଲା, ବହୁତ ଜୋର ବର୍ଷା ହେଲା, ଶୀତ ହେଲା, ବାହାରେ ବହୁତ ଜୋର ଶୀତ ପଡିଲା, ଆମେ ଏଇଠି ପୁରା ଛତୁର ଏନଭାୟରମେଣ୍ଟକୁ 12 ମାସ ଯାଏ ସେମ୍ ଟେମ୍ପରେଚର, ସେମ୍ ହ୍ୟୁମିଡିଟି ସହିତ ଆକୁ ଆମେ ଚାଷ କରିପାରିବୁ।
ଆଚ୍ଛା, ତ ବର୍ତ୍ତମାନ ଯଦି ଆମେ ଦେଖିବା, ୟା ଭିତରେ କେତେ ସ୍କୋୟାର ଫୁଟ ର ଜାଗା ଅଛି ଆମେ ୟାର ଭିତରେ ଯେତେ ଅଛୁ?
ଓକେ, ଓନ୍ଲି this, କେବଳ ଏଇ ଗୋଟେ ରୁମ୍ 620 ସ୍କୋୟାର ଫିଟ୍।
ଆଚ୍ଛା, ତ ଛତୁ ଚାଷରେ ଆମକୁ ଏମିତି ଦେଖାଯାଏ, ଆମକୁ ବାହାର ଏୟାର ଟିକେ ଦବା ପାଇଁ ପଡେ ମାଇସିଲିୟମ ର ଗ୍ରୋ ପାଇଁ।
ନିଶ୍ଚିନ୍ତ।
ତ ଏଠି କଣ, ଆମେ ତ ଯେହେତୁ ଭିତରେ ରହିଛେ, ତ ଏଠି କେମିତି କଣ କରାଯାଉଛି?
ଏଇଟା ପାଇଁ କି ମୁଁ ଆପଣଙ୍କୁ ବତେଇ ଦେଇପାରିବି, ଆମର ଇଣ୍ଡଷ୍ଟ୍ରିଆଲ ଫ୍ୟାନ୍ ଲାଗିଛି, ଯାହା ଫଳରେ ଏକ୍ସେସ୍ କାର୍ବନ ଡାଇଅକ୍ସାଇଡ ସବୁ ଜିନିଷକୁ ସେ ପୁଶ ଆଉଟ୍ କରିପାରିବ। ସେଇଥିପାଇଁ ଆମର ସଟର ସିଷ୍ଟମ ଅଛି, ଆପଣ ଦେଖିପାରୁଥିବେ ସଟର ଉପରକୁ ଆମେ ବାହାର କରିକି ଜାଲି ଭଳିଆ ନେଟ୍ ଦେଇଛୁ, ତାକି ତାଙ୍କୁ ଏୟାର ସର୍କୁଲେସନ ହେଇପାରେ। ଆଉ ଫର୍ଷ୍ଟଲି ଆମର ଯେତେବେଳେ ଛତୁର କଭର ଉଠା ହୁଏ, ସକାଳର 5ଟାରୁ 8ଟା ପର୍ଯ୍ୟନ୍ତ ଫ୍ରେଶ ଏୟାର ଦିଆହବ, ତାପରେ କଭରିଂ କରିକି ରଖା ହଉଛି। ଆଉ ପୁଣି ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ପୁଣି ଆମେ ଉଠେଇକି ଫ୍ରେଶ ଆଉ ସୂକ୍ଷ୍ମ ଏୟାର ଆମେ ତାଙ୍କୁ ଦବାକୁ ଚାହୁଁଛୁ। ହାର୍ଶରେ ଆମେ ବିଲକୁଲ ବି ତାଙ୍କୁ ହିଟ୍ ଦବାକୁ ଚାହୁଁନୁ।
ଆଚ୍ଛା, ତେବେ ମ୍ୟାଡାମ, ଆପଣ ଯେମିତି କହିଲେ କି ୟା ଭିତରେ ଆମେ ସବୁ କଣ୍ଟ୍ରୋଲ ଏନଭାରନମେଣ୍ଟରେ କରିପାରୁଛେ।
ଏକ୍ଜାକ୍ଟଲି।
ଯଦି ଆମେ ଦେଖିବା, ତୁଳନା କରିବା, ଆମର ବାହାରେ ଯୋଉ ମସରୁମ ଚାଷଟା ହଉଛି ଆଉ ୟା ଭିତରେ ଚାଷ ଯୋଉ ହଉଛି, ଏଥିରେ କଣ ଉତ୍ପାଦନ ବଢିବ ନା କେବଳ ଆମକୁ ଗୋଟେ ଭଲ ମସରୁମ ମିଳିବ?
ଭଲ ମସରୁମ ସହିତ ଉତ୍ପାଦନ ବି ଭଲ ମିଳିବ। କାରଣ ଭାବନ୍ତୁ, ଯେମିତି ପୂର୍ବ ଥର ହେଲା, ପୂର୍ବ ମାସ ଆମର ଏତେ ବର୍ଷା ଆଉ ପବନ ପାଇଁ କି ବହୁତ ଗୁଡେ ମସରୁମ ଫାର୍ମ କରିପାରିଲେନି, ଯାହା ପାଇଁ କି ମସରୁମ ର ବହୁତ ଗୋଟେ ଗ୍ୟାପ୍ ହେଇଗଲା। ତ ଏଇଠୁ ତମକୁ କନସିଷ୍ଟେନ୍ସି ମିଳିବ, ଉତ୍ପାଦନ ବି ଭଲ ମିଳିବ। ଯେମିତି ଗୋଟେ ବେଡ୍ ପ୍ରତି ଆପଣଙ୍କୁ କେଜିରୁ 2 କେଜି କହୁଛି ଆପଣ ବାହାର କରିପାରିବେ। କିନ୍ତୁ କୋଉ କାରଣ ପାଇଁ, ଯୋଉ କୋଉ ଅଞ୍ଚଳର କୋଉ କୋଉ ଲୋକମାନେ କୋଉଠି କରୁଛନ୍ତି, କଣ କାରଣ ପାଇଁ ଗୋଟେ ବେଡରୁ ତାଙ୍କୁ 800ରୁ 900 ଗ୍ରାମ ମିଳୁଛି। ଆମେ ଯେହେତୁ ସବୁ ଜିନିଷକୁ ନ୍ୟାଚୁରାଲ କ୍ଲାଇମେଟ କରୁଛୁ, କିନ୍ତୁ ମ୍ୟାନ ମେଡ ଏନଭାୟରମେଣ୍ଟରେ, ତାକି ଆମେ ତାଙ୍କ କଣ୍ଟ୍ରୋଲରେ ରହିପାରିବୁ ବୋଲିକି, ସେଇଥିପାଇଁ କି ଆମେ ପର ବେଡ ହିସାବରେ କେଜିରୁ କେଜି 200 ବାହାର କରୁଛୁ।
ଆଚ୍ଛା, ତେବେ ମ୍ୟାଡାମ, ଏଇଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି କି ଯେମିତି ଆମେ ଇସି ପୋଲଟ୍ରି ଫାର୍ମକୁ ଆମେ ଦେଖୁଛେ, ସେଠି ଏନଭାରମେଣ୍ଟ କଣ୍ଟ୍ରୋଲ ଭିତରେ ଇସି ପୋଲଟ୍ରି ଫାର୍ମରେ କୁକୁଡ଼ା ଚାଷ କରାଯାଉଛି।
ନିଶ୍ଚିନ୍ତ।
ତ ବର୍ତ୍ତମାନ ସମୟରେ ଆମେ ଯଦି ଏଇ ଘରକୁ ଦେଖିବା, ୟା ଭିତରେ ସବୁ ଇଲେକ୍ଟ୍ରି ଦ୍ୱାରା ଚାଲିଛି। ଯଦି ଆମର କୌଣସି କାରଣବଶତଃ ଏଠି ଇଲେକ୍ଟ୍ରି କଟିଗଲା, ତ ସେ ଜାଗାରେ କଣ ହବ? ଛତୁ ନଷ୍ଟ ହେଇଯିବାର ସମ୍ଭାବନା ଅଛି କି?
ନାଇଁ ଆଜ୍ଞା, ଆମର ପାୱାର ବ୍ୟାକଅପ୍ ଏକରେ ସେଇଟା ଅଛି, ଆଉ ସେକେଣ୍ଡଲି ଆମ ପାଖରେ ମ୍ୟାନୁଆଲ ମେଥଡ ଅଛି। ସେଇଥିପାଇଁ କି ଆମେ thank you କରିବାକୁ ଚାହୁଁଛୁ ଆମର ନର୍ମାଲ କୃଷି ଭାଇମାନଙ୍କୁ, ଯୋଉମାନଙ୍କର ଦ୍ୱାରା, କାହିଁକି ନା ଆମେ ୟୁକେରେ ଥିଲାବେଳେ ଆମକୁ ଏଇ ବିଷୟରେ ଆଇଡିଆ ନଥିଲା, କିନ୍ତୁ ଆମେ ତାଙ୍କର ୟୁଟ୍ୟୁବ ଦେଖିବା ଦ୍ୱାରା ଜାଣିଲୁ କେତେବେଳେ ଯଦି ହଉଛି ତମେ ସ୍ପ୍ରେ ବି କରିପାରିବ, ତାକି ଆମେ ହ୍ୟୁମିଡିଟି ଆଉ ଟେମ୍ପରେଚରକୁ ମେଣ୍ଟେନ କରିପାରିବା ପାଇଁ କି। ଏକରେ ତ ସେଇଟା ଅଛି, ଆଉ ସେକେଣ୍ଡଲି ଅତି ୱର୍ଷ୍ଟ କେସ୍ ସିଚୁଏସନ ପାଇଁ ଯଦି ଘଣ୍ଟେ 2 ଘଣ୍ଟାରେ କରେଣ୍ଟ ଫେରିଲାନି, ଓଭରନାଇଟ୍ ଆକୁ ଅକ୍ସିଜେନ ଆଉ ସପ୍ଲାଏ କରିବା ପାଇଁ ଆମର ପାୱାର ବ୍ୟାକଅପ୍ ସିଷ୍ଟମ ବି ଅଛି।
ଆଚ୍ଛା, ସେଇଟା ମ୍ୟାଡାମ କୋଉଥିରେ ଚାଲୁଛି ଆପଣଙ୍କର?
ଜେନେରେଟରଟା।
ଜେନେରେଟର ଚାଲୁଛି।
ଆଜ୍ଞା।
ତ ଯଦି ଆମେ ଦେଖିବା, ସେଥିରେ ଆମର ଖର୍ଚ୍ଚ, ଯଦି ଏମିତି ସିଚୁଏସନ ଆସିଲା, 4-5 ଘଣ୍ଟା ପାଇଁ ଲାଇନ କଟିଗଲା, ତ ସେଠି ଆମକୁ ଗୋଟେ ମାନେ ଲସ୍ ସହିବାର ସମ୍ଭାବନା ରହୁଛି କି? କାହିଁକିନା ସେଠି ପେଟ୍ରୋଲର ଖର୍ଚ୍ଚ।
Not at all, କାହିଁକି ନା ପୂର୍ବ ମାସ ତ ଆମେ ଯୋଉ ସମୟରେ ଏଇଟାକୁ ଷ୍ଟାର୍ଟ କଲୁ, 2nd of ଜୁନରେ ବର୍ଷା ପୁରା ବହୁତ ଜୋର ହଉଥିଲା। କିନ୍ତୁ ସେଇ ସମୟରେ ଆମେ ହଜବେଣ୍ଡ ଆଉ ମୁଁ ଆସିଲୁ, ସଟରକୁ ସବୁ ଓପେନ କରିଦେଲୁ, ତିନିଟା ତକ ସଟର ଅଛି, ସବୁ ଓପେନ କରିଦେଲୁ and the mushroom was completely fine.
ଆଜ୍ଞା, ତେବେ ମ୍ୟାଡାମ, ଆମେ ଭିତରକୁ ଯିବା ଆଉ ବେଡର ସାଇଜ ଟିକେ ଆମେ ୟା ଭିତରେ ଜାଣିନବା। ଆପଣ ଯେତିକି ବେଡ ପକେଇଛନ୍ତି, ତାର ସାଇଜ କେତେ କଣ ରଖିଛନ୍ତି ଆଉ କେମିତି ଏଇ ବେଡ ଗୁଡାକ କରିଛନ୍ତି, ଆମକୁ ଟିକେ ସେ ବିଷୟରେ ଟିକେ ଅବଗତ କରେଇଦେବେ ମ୍ୟାଡାମ, ଭିତରକୁ ଟିକେ ଆସିବେ।
ନିଶ୍ଚିନ୍ତ। 13ଟା ନଡାର ବିଡାରେ ଗୋଟେ ବେଡ୍ ଆମେ ତିଆରି କରୁଛୁ। ଏଇଗୁଡା ନଡା ଆମର ଆସୁଛି, ସେଇଠି ଚୂନ ପାଣିରେ ଆକୁ ଭିଜା ହଉଛି ଷ୍ଟରଲାଇଜ କରିବା ପାଇଁ। ଆମ ନଡାକୁ 14ରୁ ଏଇଠିକି ପୁରା ସାନିଟାଇଜେସନ ହିସାବରେ ଆଣିକି 2ରୁ 3 ଦିନ ପର୍ଯ୍ୟନ୍ତ ସ୍ଲୋ ଡିକମ୍ପୋଜିସନ ପ୍ରୋସେସରେ ଛାଡି ଦଉଛୁ। ସ୍ଲୋଲି ଡିକମ୍ପୋଜ ହେଲା ପରେ ଯେତେବେଳେ ଆମକୁ ଲାଗୁଛି ନଡାର ମଏଶ୍ଚର ଏବେ ଠିକ ଅଛି ବେଡ୍ ପ୍ରୋସେସିଂ ପାଇଁକି, ଆମେ ଏଇଟାକୁ ଷ୍ଟାର୍ଟ କରୁଛୁ। ଆ ଭିତରେ ସ୍ପନ୍, ତାର ଯୋଉ ନ୍ୟୁଟ୍ରିଏଣ୍ଟ ଇନଫ୍ୟାକ୍ଟ ଆମର ରହିବ ବେସନ, ଆମେ
ଆଚ୍ଛା, ମୁଁ କହିବା କଥା, ଏଠି ଆପଣଙ୍କର ଯୋଉ ଭିଜେଇବା ପ୍ରକ୍ରିୟାଟା ଏଠି ହଉନାହିଁ?
ଏଠି ନୁହେଁ।
ଆପଣ
14ରେ ସେଇଠି ଆମର ନିଜର 60 ଏକରର ଜାଗା ଅଛି, ଯୋଉଠି ଆମେ 30 ଏକରରେ ଫିଶ ଫାର୍ମିଂ କରୁଛୁ ଆଉ ରେଷ୍ଟ ଆମର ଲ୍ୟାଣ୍ଡ ଆଉ ଫାର୍ମ ହାଉସ ର ଜିନିଷ ଅଛି। ତ ଆମର ଏଇଟା କରିବାର ଏଇଆ ଥିଲା, ଜଷ୍ଟ because ଆମେ ଦି ଜଣ ଫର୍ଷ୍ଟ ଟାଇମ ବିଜନେସରେ ଆଉ ଗୋଟେ ଲିଭିଂ ଅର୍ଗାନିଜମ ସହିତ କରୁଥିଲୁ। ଆମର ଥିଲା ଆମେ ଗୋଟେ କମ୍ପାକ୍ଟେଡ ସ୍ପେସରେ କରୁ, ନହେଲେ ବାହାର ସ୍ପେସରେ କଣ ଭୁଲ କଣ ଠିକ ବହୁତ ସେଲ୍ଫ ଡାଉଟ ଆସିବାକୁ ଲାଗିଥାନ୍ତା। ଏଇ କ୍ଷେତ୍ରରେ ମୁଁ ଜାଣୁଛି ମୁଁ ଏତିକ କଲି, ଏତିକ ଜିନିଷ କଲି, ଯଦି ମିଳୁନି ତାହେଲେ ମୁଁ କୋଉ ଷ୍ଟେପରେ ଭୁଲ ଗଲି।
ଆଚ୍ଛା, ତ ମ୍ୟାଡାମ, ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କର ବେଡର ସାଇଜଟା। ଆପଣ କହିଲେ କି ଲମ୍ବଟା ଆପଣ 1.5 ଫିଟର କାଟିଛନ୍ତି, ଚଉଡ଼ାଟା ତ ପ୍ରାୟ 1 ଫିଟର ରହିଛି।
ହଁ, 1.5 ବାଇ
ତେବେ ଇଏ କେତେଟା ଲଡାକୁ ନେଇକିରି ହଉଛି?
14ଟା ବିଡା। ସରି, ମୁଁ ଆଗ 13ଟା କହିଦେଲି, 14ଟା। ଆମର ଆଗର 13ଟା ଥିଲା, ବଟ୍ ଆମେ ତାର ପରସେଣ୍ଟେଜ ଦେଖିଲୁ, କାହିଁକି ନା ଗୋଟେ ଏଇ ବେଡ୍ ରୁ 30% ଏଫିକେସି ଆପଣଙ୍କୁ ମିଳିବ। ଇଏ ଯୋଉଟା ଖାଇବ, ଆର ପ୍ରଡକ୍ସନଟା ତାର 30% ଏଫିକେସି ରହୁଛି। ତ ଆମେ 14ଟା ବିଡା ୟୁଜ କଲୁ ଆଉ 200 ଗ୍ରାମ ସ୍ପନ୍ ୟୁଜ କଲୁ ଆଧରେ।
ଆଚ୍ଛା, ତ ମ୍ୟାଡାମ, ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ଠିକ ଠାକ ୟା ଦେହରୁ ପ୍ରଡକ୍ସନ ଆସିଯାଉଛି ଆପଣଙ୍କର?
ହଁ, ଆମେ ବହୁତ ଖୁସି।
କେତେ ଗୋଟେ ଗୋଟେ ବେଡରୁ କେତେ ଆସୁଛି?
ଆମର ମିନିମମ୍ ଏଇଟା 950, ମିନିମମ୍ ଟା ମୁଁ ସବୁବେଳେ 950 ଗ୍ରାମ୍ସ ଦେଖିଛି ଆଣ୍ଡ ମ୍ୟାକ୍ସିମମ୍ 1200 ଗ୍ରାମ।
ଆଚ୍ଛା, ଗୋଟେ ଗୋଟେ ବେଡରୁ?
ଗୋଟେ ଗୋଟେ ବେଡରୁ।
ଆଚ୍ଛା, ତେବେ ମ୍ୟାଡାମ, ୟା ଦେହରେ ଆପଣ ଯେତିକି ଦିନ ହେଲାଣି କରୁଛନ୍ତି, ଏଥିରେ କିଛି ସମସ୍ୟା ଦେଖାଯାଇଛି ଆପଣ?
ହଁ, ନିଶ୍ଚିନ୍ତ ସମସ୍ୟା ଦେଖାଯାଇଛି। ଯେହେତୁ ଏଇଟା ଗୋଟେ ଫଙ୍ଗସ ଜିନିଷ, ଗୋଟେ ବହୁତ ସୂକ୍ଷ୍ମ ଜିନିଷ ସହିତ ଆମେ କରୁଛୁ। ଆର ଯେତେବେଳେ ତ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଆମେ ଏଇଟା ଷ୍ଟାର୍ଟ କଲୁ, ବହୁତ ଲୋକ ଆମକୁ କହିଲେ ଏଇଆକୁ ବାହାରର କ୍ଲାଇମେଟ ଦରକାର, ଆକୁ ବାହାରେ କରନ୍ତୁ, ଭିତରେ କରନ୍ତୁନି, ହବନି। ଆଉ ସେଇଟା ଆମେ ଆମ ହଜବେଣ୍ଡ ଆଉ ମୁଁ ଚ୍ୟାଲେଞ୍ଜ ନେଲୁ କି କାହିଁକି ହେଇପାରିବନି, ଏବେ ତ ସାଇନ୍ସ ଦ୍ୱାରା ସବୁ ଜିନିଷ ହେଇପାରୁଛି। ଜଷ୍ଟ because ଆମେ ବି ବାହାର କରିଥାନ୍ତୁ, ବଟ୍ ଜଷ୍ଟ because Odisha ଗୋଟେ ସାଇକ୍ଲୋନ ପ୍ରୋନ୍ ଏରିଆ ଓ ଏଇଠି ବର୍ଷା ବହୁତ ହଉଛି, ଆମେ ଚାହୁଁନଥିଲୁ କି ଆମେ ପ୍ରଡକ୍ସନ ମାର୍କେଟରୁ କେବେ ବି ଷ୍ଟପ୍ ହଉ। ତ ସେଇଥିପାଇଁ କି ଆମେ ଏଇଟାକୁ କହିଲୁ କି ବାହାରର ଏନଭାୟରମେଣ୍ଟକୁ ଆମେ ପୁରା ମାନେ ଇଏ କରିକି ଆମେ ଭିତରରେ ବାହାରର କ୍ଲାଇମେଟ ଦବୁ ୱିଥ୍ ଆର କଣ୍ଟ୍ରୋଲ।
ଆଚ୍ଛା, ତେବେ ମ୍ୟାଡାମ, ଯଦି ଆମେ ଦେଖିବା, ଆପଣଙ୍କର ଫାର୍ମର କାପାସିଟି କେତେ ଆଉ ପର ଡେ ବର୍ତ୍ତମାନ ସମୟରେ କେତେ କଣ ବାହାରି ପାରୁଛି?
ଆଜ୍ଞା, ନିଶ୍ଚିନ୍ତ। ଆମେ ପାଖାପାଖି ପର ଡେ 80 ଟୁ 100 ବିଡା ମାନେ ବେଡ୍ସ ବନଉଛୁ। ଆଉ ଆମର ଫାର୍ମର କ୍ୟାପାସିଟି ଅଛି ଆରାଉଣ୍ଡ 2500 ବେଡ୍ ବନେଇବାର କ୍ୟାପାସିଟି। ଅଲମୋଷ୍ଟ ଆଭରେଜ 2700ରୁ 2800 କେଜି ଭଳିଆରେ ଆମେ ମ୍ୟାନୁଫ୍ୟାକ୍ଚର ମାନେ ବାହାର କରୁଛୁ ଏଠୁ ପ୍ରଡକ୍ସନ।
ଆଚ୍ଛା, ମାନେ ପର ଡେ?
ପର ଡେ ନାହିଁ, ପର ଡେ ଆମର ବାହାରୁଛି 80 kilo, 80 to 85 kilo ଭିତରେ ଆସୁଛି।
ଆଚ୍ଛା, ତ
ଏଇଟା ମୁଁ ମାସକର ଆପଣଙ୍କୁ ବତାଉଛି।
ମାସକର 2700ରୁ 2800 କେଜି।
2800 କେଜି ବାହାରୁଛି ଆମର।
ବାହାରୁଛି। ଆଚ୍ଛା, ତ ଆପଣ ବିକ୍ରି ବଟା କୋଉଠି କଣ କରୁଛନ୍ତି ଆଉ କେମିତି ବିକ୍ରି କରୁଛନ୍ତି?
ଆମେ ହୋଲସେଲରରେ ଆଗ ଦଉଥିଲୁ, ବଟ୍ ହୋଲସେଲରରେ ଦେଲା ବେଳକୁ ଆମକୁ ଲାଗିଲା ଆଜ ଅ ବ୍ରାଣ୍ଡ ଆଉ ଛତୁର ରିଅଲ ଟେଷ୍ଟ, ଯେହେତୁ ଆମେ ଦିନେ ଆମର କିଡ୍ ସ୍କୋୟାର ଆଉ ରୟାଲ ଲାଗୁନ ସାମ୍ନାରେ ଆମେ ଆମର ନିଜର ଟେବଲକୁ ରେଡି କରିକି ବିକ୍ରି କରୁଛୁ, ତାକି କଷ୍ଟମରଙ୍କ ଫିଡବ୍ୟାକ୍ ଆମ ପାଖକୁ ଡାଇରେକ୍ଟ ମିଳିପାରୁ ବୋଲିକି। ଆଉ ବିନା ପାଣି ମିଶା ଛତୁ ଆମର ହଉଛି ମୋଷ୍ଟ ସେଲିଂ ପଏଣ୍ଟ, କାହିଁକି ନା ଆମେ ଆଧାରରେ କୌଣସି ବି ପାଣି ଭିଜେଇକି ଦଉନୁ, ଯାହାଫଳରେ ଆର ଟେଷ୍ଟ, ଆର ଟେକ୍ସଚରରେ କିଛି ବି ଡିଫରେନ୍ସ ରହୁନି। ସେଇଥିପାଇଁ କି ଲୋକମାନଙ୍କୁ ଆମ ଛତୁ ଭୁବନେଶ୍ୱର ମାର୍କେଟରେ ବହୁତ ପସନ୍ଦ ଆସୁଛି, ଯାହାଫଳରେ ଆମର ଯୋଉ ତିନିଟା ଜାଗା ଅଛି, 20 20 କେଜି ହିସାବରେ 60 କେଜି ସେଇଠି ପଳଉଛି, ଆଉ ଯୋଉ 20ରୁ 30 କେଜି ଆମେ ହୋଲସେଲର ମାନଙ୍କୁ ଏଇଠି ଦେଇ ଦଉଛୁ।
ଆଚ୍ଛା ମ୍ୟାଡାମ, ହୋଲସେଲର ମାନଙ୍କୁ ଦେଲା ବେଳେ ଆପଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଆମର ସବୁକୁ ₹300। ଆମେ ବାହାରେ ଯୋଉ ବିକ୍ରି କରୁଛୁ, 300ରୁ 320ରେ ବିକ୍ରି କରୁଛୁ। ଏବେ ଆମେ 300ରେ ବାହାରେ ବି ଡାଇରେକ୍ଟ କଷ୍ଟମରକୁ ଏଇଥିପାଇଁ କି ଦଉଛୁ, ଆମେ ତାଙ୍କଠୁ ଫିଡବ୍ୟାକ୍ ନବାକୁ ଚାହୁଁଛୁ। ଭାବନ୍ତୁ, ମୁଁ କହିବି କି ମୁଁ ଜଷ୍ଟ because ଏତେ ବଡ ଘରରେ କରୁଛି, ମୋର ଏକ୍ସପେନ୍ସ ଅଧିକ ଅଛି, ମୁଁ ₹400ରେ ଦେବି। ଲୋକଙ୍କୁ ବି ତ ସେ ₹400ର ଭ୍ୟାଲୁ ଆସିବା ଦରକାର ନା। ଆମେ ସେଇ ₹300ରେ ଲୋକଙ୍କୁ ଦବାକୁ ଚାହୁଁଛୁ, କାହିଁକି ନା ମତେ ପ୍ରଫିଟ୍ କଷ୍ଟମରକୁ ଦିଏ, ହୋଲସେଲରକୁ ଦିଏ, ମତେ ଯୋଉ ଯେ ମୋ ପ୍ରଫିଟ୍ ମିଳୁଛି, ମୁଁ ବେଶୀର ଆଶା ରଖିବାକୁ ଚାହୁଁନି। ହୋଲସେଲରକୁ ବି ଦେଲେ ଆମେ 300ରେ ଏଇଥିପାଇଁ ଦଉ, because ଆମ ପାଖରେ ପାଣି ଜମା ବି ମିଶୁନି। ଆଉ ମୁଁ ନିଶ୍ଚିନ୍ତ ଜାଣିଛି ହୋଲସେଲର ମାନେ ଯୋଉମାନେ ନେବେ, ତାଙ୍କ ପ୍ରଫିଟ୍ ପାଇଁ କିଛି ପାଣି ମିଶେଇବେ, ନହେଲେ ଆଜିର ଛତୁକୁ କାଲି ବିକ୍ରି କରିବେ। ବଟ୍ ଆମ ଟାର୍ଗେଟ ସେଇଆ ନୁହଁ। ଯଦି ଆମେ 60 କେଜି ଧରୁଛୁ, 60 କେଜି ଆଜି ଭିତରରେ ବିକ୍ରି ହବା ଦରକାର।
ଆଚ୍ଛା, ତେବେ ମ୍ୟାଡାମ, ମୁଁ ଗୋଟିଏ କଥା ଜାଣିବା ପାଇଁ ଚାହୁଁଛି। ଆପଣ ଛାଡି ଦିଅନ୍ତୁ, ଏ ରେଣ୍ଟ ନେଇଛନ୍ତି, ଏଇ ଜିନିଷଟାକୁ ଛାଡି ଦିଅନ୍ତୁ। ବାକି ଆପଣଙ୍କର ଯେତିକି ଆ ଭିତରେ ପ୍ରଡକ୍ସନ ହଉଛି, ଆପଣଙ୍କର ମୋଟ ଖର୍ଚ୍ଚ ଯାଇକିରି ଗୋଟେ ଦିନର ପର ଡେ କଥା ମୁଁ କହୁଛି, ଗୋଟେ ଦିନର ଖର୍ଚ୍ଚ ଯାଇକିରି ଆପଣଙ୍କୁ କେତେ ଟଙ୍କା ଭଳିଆ ପ୍ରଫିଟ?
28,000 to be exact, because ଆମର 30,000 ଗୋଲ ଥିଲା ଭାବିକି କି ଆମେ 100 କେଜି ହାତରେ ଧରିବୁ। ବଟ୍ ଆମକୁ ବହୁତ ସାରା ଆମେ ଏକ୍ସପେରିମେଣ୍ଟ କରୁଛୁ ଫର ଅଏଷ୍ଟର ମସରୁମ, ଆଉ ଆମର ବହୁତ ସାରା ମେଡିସିନାଲ ମସରୁମ ଉପରେ ବି ଆମେ ଆମର ରିସର୍ଚ୍ଚ କରୁଛୁ। ଆମେ ଏବେ ଏଇଟାକୁ 80 କେଜି ଭଳିଆରେ ବାହାର କରୁଛୁ। ଗୋଟେ ବେଡ୍ ପ୍ରତି ଆମର rent, electricity, labour, petrol, everything included ₹135 ଖର୍ଚ୍ଚ ହଉଛି। ଆଉ ମୁଁ ଆକୁ ₹300 ପର କେଜିରେ ବିକ୍ରି କରୁଛି। ମୋଷ୍ଟ ଅଫ the time ମୁଁ ଡାଇରେକ୍ଟ କଷ୍ଟମରକୁ 320ରୁ 350ରେ ବି ବିକ୍ରି କରିଛି। ଆଭରେଜ ଆମେ 300, ଆପଣଙ୍କୁ ଗୋଟେ ବେଡ୍ ପ୍ରତି ଅଲମୋଷ୍ଟ ₹140 କି ₹150 ପ୍ରଫିଟ୍ ମିଳିପାରିବ।
ଅଲମୋଷ୍ଟ ଆପଣଙ୍କୁ ଆଚ୍ଛା, ସେଇ ଅନୁସାରେ ଆପଣଙ୍କର ଯେତିକି ବେଡ୍ ଅଛି, ଆଭରେଜ କାଲକୁଲେସନ ଯଦି କରିବା ପର ଡେ ହିସାବରେ ଆପଣଙ୍କୁ କେତେ ପ୍ରଫିଟ ଆସୁଛି?
ମୁଁ ଆପଣଙ୍କୁ ମାସକ ହିସାବରେ ବତେଇ ଦଉଛି। ଯଦି ମୁଁ କରୁଛି, ମତେ 3.5 ଲକ୍ଷ ଭଳିଆ ପ୍ରଫିଟ୍ ମୁଁ ସବୁକୁ ଦେଇ ସାରିଲା ପରେ ମୁଁ ମୋର ହାତରେ। ଅଲଦୋ ମୁଁ ଏବେ ଏଇଥିପାଇଁ କହିପାରିବିନି, କାହିଁକିନା ମୁଁ ଏଇ ଯାଏ ଭିତରେ ମାତ୍ର ମାର୍କେଟକୁ 700 କେଜି ମସରୁମ ଛାଡିଛି। ଆଜିକୁ ମିଶେଇଲେ ପ୍ରବାବଲି 800 କେଜି ହବ। ଆର ଏଣ୍ଡ ଗୋଲ ମୋର ଯେତେବେଳେ ମୁଁ 2 ମାସ ମୋ ଫାର୍ମରେ ସାରିପାରିବି, ମୁଁ ଆପଣଙ୍କୁ କହିପାରିବି। ଜଷ୍ଟ because ଆମର ମାସକଟା ବି ସରିନି, ମୁଁ ଆପଣଙ୍କୁ ପୁରା ଏକ୍ଜାକ୍ଟ ଫିଗର କହିପାରିବିନି। କିନ୍ତୁ ଆମେ ଯୋଉ ଭଳିଆ ଲାଷ୍ଟ ପ୍ରଡକ୍ସନ, ଆମେ ଯୋଉ ଭଳିଆ କ୍ୟାଶକୁ ୱିଡ୍ର କରୁଛୁ, ଆମକୁ ଲାଗୁଛି ଆମର ବୁକ୍ କ୍ଲୋଜ ସେତିକି ପ୍ରଫିଟ ଦ୍ୱାରା ଆମର ହବ, ଯଦି କିଛି ବାଧା ନ ରୁହେ।
ଆଜ୍ଞା, ତେବେ ମ୍ୟାଡାମ, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଆପଣ ତ ଏଇଠି ପାଳ ଛତୁ ଚାଷ କରୁଛନ୍ତି। ଆପଣଙ୍କର ଯେମିତି ଗୋଲ ଅଛି କି ଆଗକୁ ମେଡିସିନାଲ ମସରୁମ ଚାଷ କରିବେ, ତ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ମେଡିସିନାଲ ମସରୁମରେ କୋଉ କୋଉ ମସରୁମ ଗୁଡାକ ଯାଉଛି, ଆଉ ସେ ମସରୁମର ନାଁ କଣ, ଆଉ ତାକୁ କେମିତି କଣ ତାର ଫ୍ୟୁଚର କଣ ଅଛି, ଆଉ ତାକୁ
ନିଶ୍ଚିନ୍ତ। ଆମର ଫିଲହାଲ ଏବେ ରିସର୍ଚ୍ଚ ଚାଲିଛି। ମୋଷ୍ଟଲି ଅଏଷ୍ଟର ମସରୁମ ଆମେ କ୍ରାକ୍ କରିସାରିଛୁ, ତାର ଫର୍ମୁଲା କୋଉ ଭଳିଆ ଓଡ଼ିଶା କ୍ଲାଇମେଟ ସହିତ ଆମେ କରିପାରିବୁ। ଆମର ନେକ୍ସଟ ଆଟେମ୍ପ୍ଟ ହଉଛି ରିଷି ମସରୁମ। ରିଷି ମସରୁମର ତ ବହୁତ ସାରା ବେନିଫିଟ ରହୁଛି, ଡାଇବେଟିସ୍, କ୍ୟାନ୍ସରକୁ ପ୍ରିଭେଣ୍ଟ କରିବ। ଅଗେନ୍ ମୁଁ କହୁନି କି ସେ କ୍ୟୁର କରିପାରିବ, ବଟ୍ ପ୍ରିଭେଣ୍ଟ କରିପାରିବ।
ହିସାବରେ।
ଏକ୍ଜାକ୍ଟଲି। ତ ଆମେ ତା ବିଷୟରେ ଏବେ ବହୁତ ସାରା କରୁଛୁ। ଶିଟାକେ ମସରୁମ, ଏଇ ତିନି ଧରଣର ମସରୁମ ଉପରେ ଆମେ ଫର୍ଦର ନିଜର ରିସର୍ଚ୍ଚକୁ ଆଗକୁ ନବାକୁ ଚାହୁଁଛୁ। ଫର the time being ଆମ ହାତରେ ଆମେ ଦିଟା ଜିନିଷକୁ ନେଇକି 100% ଆମ ପାଖରେ ଫର୍ମୁଲା ଅଛି, which is paddy mushroom ଆଉ ଅଏଷ୍ଟର ମସରୁମ।
ଆଜ୍ଞା, ତେବେ ମ୍ୟାଡାମ, ଆପଣ ଏଇଠି କେତେ ଲୋକ ରଖି କାମ କରୁଛନ୍ତି ନା ନିଜେ husband wife
ଆମର ନିଜେ, ମୋର ଦେନ୍ ମି ତାଙ୍କର କଣ୍ଟ୍ରିବ୍ୟୁସନ ଅଛି, because ମୁଁ ବ୍ୟାକ୍ ଏଣ୍ଡ ସମ୍ଭାଳେ, କିନ୍ତୁ ଫାର୍ମରେ କ'ଣ ହବ, କେମିତି ହବ, ଲୋକଙ୍କୁ ସମ୍ଭାଳ ହବ, ସବୁ ତାଙ୍କର। Because ମସରୁମର ଆଇଡିଆ କେବଳ ମୋର ଥିଲା, because ତାକୁ ପ୍ରାକ୍ଟିକାଲରେ ପରିଣତ କରିବାରେ ତାଙ୍କର ବହୁତ ବଡ଼ ହାତ ରହିଲା। ପ୍ଲସ୍ ମସରୁମର ଆଇଡିଆ ମୋ ମାମା ମତେ ଦେଇଥିଲେ ଫର୍ଷ୍ଟ କି ତମେ ଥରେ ମସରୁମ କରିକି ଦେଖ। ଆମେ 100 ସ୍କୋୟାର ଫିଟ୍ରେ ଫର୍ଷ୍ଟ ଆମେ ଟ୍ରାଏ କରିଥିଲୁ। ଏବେ ଆମର ଚାରି ଜଣ ଷ୍ଟାଫ୍ ଅଛନ୍ତି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିରେ ଆପଣମାନେ ଦେଖୁଥିଲେ ଆମେ ମ୍ୟାଡାମଙ୍କ ସହିତ ତାଙ୍କର ଯୋଉ ନୂଆ କନସେପ୍ଟରେ ସେ ମସରୁମ ଚାଷ କରୁଛନ୍ତି ବା ଛତୁ ଚାଷ କରୁଛନ୍ତି, ସେ ବିଷୟରେ ମ୍ୟାଡାମଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ ଏବଂ ମ୍ୟାଡାମ ତାଙ୍କର ଏତିକି ଜାଗା ଭିତରୁ କେତେ କ'ଣ ରୋଜଗାର କରିପାରୁଛନ୍ତି ସେ ସମ୍ବନ୍ଧରେ ଜାଣିବା ପାଇଁ ପାଇଲୁ। ତେବେ ନେକ୍ସଟ ଯୋଉ 2 ମାସ 3 ମାସ ପରେ ପୁଣି ଯେତେବେଳେ ମ୍ୟାଡାମଙ୍କର କିଛି ନୂଆ ପ୍ରୋଜେକ୍ଟ ଆରମ୍ଭ ହେବ କି ନୂଆ ଜିନିଷ କିଛି ଆସିବ ମାର୍କେଟକୁ, ତାହେଲେ ଆମେ ନିଶ୍ଚିତ ଭାବେ ଆପଣମାନଙ୍କୁ ସେ ସବୁ ବାବଦରେ ଅପଡେଟ୍ କରେଇବୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ପେଶାଲ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, thank you.